ରାଜ୍ୟରେ IT ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବାକୁ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। Odisha State Wide Area Network ଓସ୍ୱାନ୍ ପ୍ରକଳ୍ପକୁ ଅପଗ୍ରେଡ୍ କରାଯିବ। ରାଜ୍ୟ ହେଡ୍କ୍ୱାର୍ଟର, 30 ଜିଲ୍ଲା ମୁଖ୍ୟାଳୟ ଏବଂ 314 ବ୍ଲକ ମୁଖ୍ୟାଳୟରେ ବ୍ୟାଣ୍ଡୱିଥ୍ ବୃଦ୍ଧି କରାଯିବ। ଏହାସହ ଲୋଡ୍ ବଣ୍ଟନ ଓ ସଂଯୋଗର ଉଚ୍ଚ ଉପଲବ୍ଧତା ପାଇଁ ସେକେଣ୍ଡାରୀ ବ୍ୟାଣ୍ଡୱିଥ୍ ଯୋଗାଇବାର ଯୋଜନା ରହିଛି। ଓସ୍ୱାନ୍ର ଅପଗ୍ରେଡେସନ୍ ସହିତ 5 ବର୍ଷ ପାଇଁ ଏହାର ଅପରେସନ୍ ଓ ରକ୍ଷଣାବେକ୍ଷଣ ଲାଗି ଖର୍ଚ୍ଚ ହେବ 332 କୋଟି ଟଙ୍କା। ଏହାସହ ସୁନ୍ଦରଗଡ଼ ଜିଲ୍ଲାରେ ଦୁଇଟି ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଗୋଟିଏ ପ୍ରକଳ୍ପରେ 786 କୋଟି ଟଙ୍କା ଏବଂ ଆଉ ଏକ ପ୍ରକଳ୍ପ ପାଇଁ 388 କୋଟି ଟଙ୍କା ଖର୍ଚ୍ଚ ହେବ। 2 ବର୍ଷ ଭିତରେ ପ୍ରକଳ୍ପ କାମ ସରିବାକୁ ଲକ୍ଷ୍ୟ ରଖାଯାଇଛି। ସୁନ୍ଦରଗଡ଼ ଡୁଡୁକା ରାସ୍ତା ପାଇଁ ଖର୍ଚ୍ଚ ହେବ 102.65 କୋଟି। ଡୁଡୁକା ଗୋପାଳପୁର ତୋପାରିଆ ରାସ୍ତାକୁ 2 ବର୍ଷ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରହିଛି। ଖଣ୍ଡୋଲାଇଟ୍ରୁ ରୟାଲ୍ଟି ଛାଡ଼ କରିଛନ୍ତି ସରକାର। ପୁରୀରେ ସେପଟେ ଅବଢ଼ା ଯୋଜନାରେ ବିଭିନ୍ନ କାମକୁ ସୁରୁଖୁରୁରେ କରିବାକୁ ସଂରକ୍ଷିତ ମାଇନ୍ରୁ ଖଣ୍ଡୋଲାଇଟ୍ ଉତ୍ତୋଳନ ଉପରେ ରୟାଲ୍ଟି ଛାଡ଼ ହୋଇଛି। College of Engineering and Technology CET college ହେବ ଏକକ ବିଶ୍ୱବିଦ୍ୟାଳୟ। ଓୟୁଏଟି ଢାଞ୍ଚାରେ ହେବ ଏହି ଏକକ ବିଶ୍ୱବିଦ୍ୟାଳୟ।
Odisha State Wide Area Network ଯେଉଁ ଅସ୍ୱାନ ପ୍ରୋଜେକ୍ଟ ଆମର ଅଛି, ଯାହାକି ରାଜ୍ୟ, ଜିଲ୍ଲା ଏବଂ ବ୍ଲକ ଲେଭେଲ ପର୍ଯ୍ୟନ୍ତ ଯେଉଁ କନେକ୍ଟିଭିଟି ଅଛି, ତାକୁ କମ୍ପ୍ଲିଟଲି ରିନୋଭେସନ୍ କରାଯିବ ଏବଂ ଇମ୍ପ୍ରୁଭ୍ କରାଯିବ ଏବଂ ଆସନ୍ତା 5 ବର୍ଷ ପାଇଁ ତାର ଅପରେସନ୍ ମେଣ୍ଟେନାନ୍ସ ମଧ୍ୟ କରାଯିବ ଏବଂ ତା ପାଇଁ ବଜେଟ୍ ପ୍ରୋଭିଜନ ଇତ୍ୟାଦି ଆପ୍ରୁଭ୍ କରିଛନ୍ତି। ପୁରୀରେ ଯେଉଁ ଶ୍ରୀମନ୍ଦିର ଚାରିପଟେ ଯେଉଁ ୱାର୍ଲଡ ହେରିଟେଜ୍ ସିଟି ପାଇଁ ଯେଉଁ ଅବଢ଼ା ପ୍ରୋଜେକ୍ଟ ଚାଲିଛି, ତା ପାଇଁ ଛଅଟି ଖଣ୍ଡଲାଇଟ୍ ଖଣି ଓଏମସିକୁ ଦିଆଯାଇଛି ଏବଂ ସେଥିରୁ ଯେଉଁ ପଥର ବାହାରିବ, ତା ଉପରେ ରୟାଲ୍ଟି ଛାଡ଼ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ଆଜି ଅନୁମୋଦନ ଦେଇଛନ୍ତି। ଏହା ଭୁବନେଶ୍ୱରରେ ଥିବା ସିଇଟି କୁ ଗୋଟେ ଅପଗ୍ରେଡ୍ କରାଯିବ ନନ୍ ଆଫିଲିଏଟେଡ୍ ୟୁନିଟାରୀ ୟୁନିଭର୍ସିଟିକୁ, ଯାହାର ନାଁ ହେବ Odisha University of Technology and Research.